ଏତେ ବଡ଼ ଗେଟ୍, ତାପରେ କେହି ଆସିବାର ନାହିଁ, କେଉ ଦେଖିବାର ନାହିଁ।
ପାଖରେ ଘର ଅଛି, କିଏ ଆସୁନାହାନ୍ତି ପରା।
ଓ, ଏଇଟା।
3 ଦିନ ହେଲାନି, ମାନେ ଅଖିଆ ଅପିଆ ରଜ ମାନୁଛନ୍ତି ସେମାନେ। ଦେଖିଲା ତାଲା ଫାଲା କେମିତି ମୁଁ ଏଠି ବିସ୍କୁଟ ଫିସ୍କୁଟ ସବୁ ଆଣିକି ଦେଇଛି ତ।
3 ଦିନ ହେଲା ପଡ଼ିଛି।
3 ଦିନ ପରା।
ଆଚ୍ଛା, ଖାଲି ହେଲା।
ଏଇ ଇନଚାର୍ଜ ଯିଏ ଥାଏ ସେ ତା ପାଖରେ ଥାଏ ପରା। ସିଏ ପୁରା ଇଏ କରୁଛି, ଦେଖା ଦର୍ଶନ ନାହିଁ, ଯିବା ଆସିବା ଡେଲି କରୁଛନ୍ତି।
ଥାର୍ଡ଼ ଟାଇମ୍ ମୁଁ ଏଇଟା କରିଦେଇଛି, ଗୁଡ଼େଇ ଦେଇଛି ସେ ରଡ଼ ୱାଇଣ୍ଡିଂ ୱେୟାର। ଚାଲ ତା ବୋଲେ ମୋର ଉପରେ ଗୋଟେ ମୁଁ କଥା ବୁଝିପାରୁନି, ଡୁମୁ ଗୋଟେ ଦିନ ଏତେ ମୋଟା ହେଇଗଲା କେମିତି?
अरे, ज्यादा खा लिया, रॉयल कैनिन थोड़ा सा खा लिया।
ହଁ।
रॉयल कैनिन थोड़ा सा खा लिया ज्यादा।
ଡୁମୁ, ତୁ ମୋଟା କେମିତି ହେଲୁ? ଯଦି ଇଏ ତାହେଲେ ଡୁମୁ, ତାହେଲେ ଇଏ କିଏ? ସକାଳୁ ସକାଳୁ ଆଜି ମୁଁ ବାହାରେ ଯେଉଁଠି ଆମର ଗୋବର ପଡ଼େ ସେଇଠୁ ଖତ ନେଇ ଆସିଛି, ତାକି ସେଇ ଅଙ୍ଗୁର ଗଛ ମୂଳେ ଦିଆଯିବ ଆଜି ଟିକେ ଗୋବର ଖତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲ ଥିବେ। ମୋ ଦେହ ଟିକେ ଆଜି ଭଲ, ଅପେକ୍ଷାକୃତ ଭଲ, ସେତେ ବି ଆଉ ନାହିଁ। କାଲି ଗୋଟେ ରାତି ପୁରା ରେଷ୍ଟ ନେଲି, ଖାଇଲି ମେଡ଼ିସିନ ଆଉ ଠିକ୍ ହେଇଗଲା। ସକାଳୁ ସକାଳୁ ଅଙ୍ଗୁର ଗଛଟା ମୁଁ ଖୋଳି ଦେଇଥିଲି, ତା ଗଛ ମୂଳେ ବହୁତ ହେଇଯାଇଥିଲା ଅପରିଷ୍କାର ମାଟି ଆଉ ଏଇ ଟାଇପ୍ର ଘାସ ଫାସ। ତ ଏଇଠୁ ଗୋବର ବାହାରେ ଆମେ ପଡ଼ିଥିଲା, ଗୋବର ଖତ ଟିକେ ଏଇଠି ଦେବା। ଟିକେ ଗୋବର ଦେଇକି ତାକୁ ମିଶାଇ ଦେବା, ତା ଦେହରେ ପାଣି ଦେଇଦେଲେ ସେ ଭିତରକୁ ପଳେଇବ। କିନ୍ତୁ ଗଛଟା ବହୁତ ବଡ଼ ହେଲାଣି ନା, ତାକୁ ଖାଦ୍ୟ ବି ସେଇ ହିସାବରେ ଦରକାର। ଏଇଟା ଗୋଟେ ଆକ୍ଚୁଆଲି କି ଗଛ ମୁଁ ଜାଣିପାରୁନି, ନଟା ଟାଇପ୍ର ଗଛ, ବଟ୍ ତାକୁ କେତେ ବଡ଼ ନଟା ଦରକାର ନା କ'ଣ ଏ ଗଛଟା ମୁଁ ସତରେ ଜାଣିପାରୁନି। ହଠାତ୍ ମୋତେ ଗୋଟେ ଫୋନ୍ ଆସେ, ଏଠୁ ପାଖାପାଖି 5-7 କିଲୋମିଟର ମୋଚିବନ୍ଧ ସ୍କୁଲ ବୋଲି ଗୋଟେ ଅଛି। ବର୍ତ୍ତମାନ ଯେହେତୁ ରଜ ସିଜନ୍, ସ୍କୁଲ ବି ମଧ୍ୟ ଅଫ୍ ଅଛି ବା କ୍ଲୋଜ୍ ଅଛି, ଛୁଆଙ୍କର ଛୁଟି ଅଛି। କିନ୍ତୁ କେତେ ଦିନ ହେଲାଣି ତା ଭିତରେ ଗୋଟେ ଡଗ୍ଟେ ପଶିଯାଇଛି। ସେ ଭାଇଙ୍କ କହିବା କଥା କି 3 ଦିନ ହେଲା ଆମେ ତା'ର କାନ୍ଦିବାର ସ୍ୱର ଶୁଭୁଛି, କିନ୍ତୁ ଆମେ ତାକୁ ବାହାର କରିପାରୁନୁ, ଆମର ସାହସ ହେଉନି। 3 ଦିନ ହେଲା ନା ଖାଇଛି ନା ପିଇଛି, କିନ୍ତୁ ଧୀରେ ଧୀରେ ନିସ୍ତେଜ ହେଇ ପଡ଼ିଲାଣି। ସେ ମୋତେ ଫୋନ୍ କରିଥିଲେ, କହିଲେ ମୁଁ କହିଲି ହଉ ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଆକ୍ଚୁଆଲି ଦେଖିବା ଗୋଟେ ଡଗ୍ଟେ ପଶିଯାଇଛି ସ୍କୁଲ ଭିତରେ, ଯାହା ସେ ଭାଇଙ୍କ କହିବା କଥା। ପ୍ରଥମ ଥର ଆଜି ଗେଟ୍ଟା ଖୋଲା ଅଛି, ବହୁତ ଟାଇମ୍ ବନ୍ଦ ଥାଏ, କିନ୍ତୁ ଆଜି କିନ୍ତୁ ଭଗବାନଙ୍କ ଦୟାରୁ ଖୋଲା ଅଛି, ମେ ବି ରଜଟା ପାଇଁ। ଯେହେତୁ ବର୍ଷା ଦିନ ଅଲରେଡ଼ି ଆସି ସାରିଲାଣି, ତୁହାକୁ ତୁହା ବର୍ଷା, ମାନେ କିଛି ପଟ ଖରା ହେଉଛି, କିଛି ପଟେ ବର୍ଷା ହେଉଛି। ମୋତେ ତ ଏଇ ଆଡ୍ରେସ୍ ହିଁ ଦେଇଥିଲେ, କିନ୍ତୁ ଦୁଇଟା ଗେଟ୍ ଅଛି, ଦୁଇଟା ଯାକ ଗେଟ୍ ଭିତର ପଟରୁ ତାଲା ପଡ଼ିଛି। ମାନେ ଏପଟୁ ଗୋଟେ ତାଲା ପଡ଼ିଛି ଭିତର ପଟରୁ। ଏଇଟା ତ ପୁରା ପରମାନେଣ୍ଟଲି ବହୁତ ଦିନ ହେବ ପଡ଼ିବଣି, ଏବେ ତ ନୁହେଁ। ଏପଟେ ନୁହେଁ, ଆର ପଟରେ କେଉଁ ଗେଟ୍ରେ ଅଛନ୍ତି ଭାଇ, ଆମକୁ ଅପେକ୍ଷା କରିଛନ୍ତି, ଆର ପଟେ ଯିବାକୁ ପଡ଼ିବ। ଏତେ ସାରା ଭାଇମାନେ ମୋର ଅଛନ୍ତି, କିନ୍ତୁ ଏଇଟା ସ୍କୁଲଟା ସେ ସ୍କୁଲ ନୁହେଁ, ଏଇଟା ଏମି ସ୍କୁଲଟା ବୋଧେ, ସେଇଟା ୟୁପି ସ୍କୁଲଟା ବୋଧେ, ସେଇଟା ଏପି ସ୍କୁଲ, ଏଇ ଏମି ସ୍କୁଲ ଏଇଟା ନାଇଁ, ଏଇଟା ଏମି ସ୍କୁଲଟା ନାଇଁ। ପୁଣି ଏତେ ବଡ଼ ଗେଟ୍, ତାପରେ କେହି ଆସିବାର ନାହିଁ, କେଉ ଦେଖିବାର ନାହିଁ।
ପାଖରେ ଘର ଅଛି, କିଏ ଆସୁନାହାନ୍ତି ପରା।
ଓ, ଏଇଟା।
3 ଦିନ ହେଲାନି, ମାନେ ଅଖିଆ ଅପିଆ ରଜ ମାନୁଛନ୍ତି ସେମାନେ। ଦେଖିଲା ତାଲା ଫାଲା କେମିତି ମୁଁ ଏଠି ବିସ୍କୁଟ ଫିସ୍କୁଟ ସବୁ ଆଣିକି ଦେଇଛି ତ।
3 ଦିନ ହେଲା ପଡ଼ିଛି।
3 ଦିନ ପରା।
ଆଚ୍ଛା ଚଲ, ଆଉ ଲେଟ୍ କରିବାନି।
ମାନେ ପଶୁଟା ବୋଲି ତାଙ୍କୁ
ନେ ଧ, ତୁ ପଶୁଟା ଦେଲି କର ଧ, हमको जाना पड़ेगा।
ଭୁକି ଭୁକି କେମିତି ଲଜିଆ ହେଇଗଲାଣି, 3 ରାତି ଦିନ ଭୁକୁଛି।
ରାତି ଦିନ ପକୁଛି ନା, ଆମ ତାଲା ଭାଙ୍ଗୁଛି, ତାଲା ତାଲା।
ଦୌଡ଼ିବ, ଗୋଟେ ବିସ୍କୁଟ ଫିସ୍କୁଟ ଆଣିକି ଆସିବା ନା।
କିଛି ନାହିଁ, କିଛି ନାହିଁ, ଦୌଡ଼ିବ ଦୌଡ଼ିବ।
ଦେଖୁଛି, ଦେଖା ଦର୍ଶନ ନାହିଁ, ଯିବା ଆସିବା ଡେଲି କରୁଛନ୍ତି।
ଦେଲେ ମାନେ ଏଠି ଡେଲି।
ମାନେ ଆମକୁ ସିଆଡ଼ୁ ଶୁଣାଯାଉଛି, ଆମକୁ ଶୁଣାଯାଉନି।
ଚପଲଟା ଟିକେ ଫିଙ୍ଗ ତୁ ବି ଆ। ଆଚ୍ଛା, ଏତେ ବଡ଼ ସ୍କୁଲ, 3 ଦିନ ହେଲା ଯିବାଟା ପଶିଛି ଭିତରେ। ଆ ବାବା ଆ। ଏ ଭାଇ, ଏଠି ପୁରା ସେ ଦୁଇଟା ଗେଟ୍ ଅଛି, ଫ୍ରଣ୍ଟରେ ଗୋଟେ ଅଛି, ସାମ୍ନାରେ ବି ଗୋଟେ ଅଛି ବା, ତ ଯାଇପାରୁନି। ଅଏଲ ଆ, କ'ଣ ହେଇଛି ଧନ, କ'ଣ ହେଇଛି ତୋତେ? ଏଇଠି ରଖିଦେଇଛନ୍ତି ସେମାନେ। ହଁ, ପଶିଯାଇଛି ଆଉ ପଶିଯାଇଛି, ଯାହାଫଳରେ ଧୀରେ ଆସିବୁ, ସେ ଯାଇପାରୁନି ଆଉ। ହଁ, ଏଇପଟେ ବି ଗୋଟେ ଗେଟ୍ ଅଛି, ସେପଟେ ବି ମଧ୍ୟ ଗେଟ୍। ଅଏଲ ଅଏଲ ଆ ଆ, ଦୌଡ଼ି ତ ଡରିବରେ। ଆ ଆ ଆ, ବାହାରିଆ ଦେଶୀ କୁକୁର ନା। ହଉ, ଧରିବାକୁ ଆମକୁ ମୁସ୍କିଲ ହେବ, କିନ୍ତୁ ଧରିବା। ତା ଡରାନି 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 ବାପା, ଡରିଗଲେ ଆଉ ଟୋଟାଲ୍ ଧରିପାରିବାନି। ଧରିବାକୁ ତ ତାକୁ ପଡ଼ିବ ହେଲା। ଆ ଆ ଆ ଆ ଆ, ମୁଁ ତାକୁ ଡରିବାକୁ ଚାହୁଁନି, ଥକିଯିବ, ଆଉ କିଛି ସମୟ ପରେ ଧରା ପଡ଼ିବ। ଆ, 3 ଦିନ ହେଲା ଗୋଟେ କୁକୁରଟାକୁ ଛାଡ଼ି ଦେଇଛନ୍ତି ତା ଭିତରେ ବୋବଉଛି ବୋବଉଛି, ଏଇଟା ଗୋଟେ କଥା? ସଟ୍, ବଡ଼ ଖରାପ କଥା। ଗୋଟେ 3 ଦିନ ହେବ ଗୋଟେ ଡଗ୍କୁ ଆ ଭିତରେ ପୁରେଇବାଟା କେତେ ଦୂର ଠିକ୍ କହିଲେ? ଯେ ଚାବି ଫାବି ଯାହା ପାଖରେ ଅଛି ତା ପାଖରେ ଖୋଲିଦେଲେ ହୁଅନ୍ତା ନା ନାହିଁ? ମାନେ ତ କାହା ପାଖରେ ଗୋଟେ ରହୁଥିବ ପାଖ କଲୋନୀ।
ୟା ଲୋକ ୟା କିଛି ବି ଯାହା ପାଖରେ, ସେ ଏପଟରୁ ଆସିଛି ଏ ଗେଟ୍କୁ, ସେପଟରୁ ଆସିଛି ସେ ଗେଟ୍କୁ। ଡରାନି, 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 ଡରାନି। ସେ ରହିବ, ଆପେ ଧରିବ। ଆମକୁ ଟିକେ କଷ୍ଟ କରିବାକୁ ପଡ଼ିବ ଧରିବା। ଆ ଧନ, ଆ ମୋ ଧନଟା ନା, କିଛି ହବ। ଅଏଲ୍ ଅଏଲ୍, ଆ ଆ ଆ। ମୁଁ ଭଲ ପାଇଁ ଆସିଛି, ମୁଁ ତୋତେ ମାରୁଛି କି? ଟିକେ ଟାଇମ୍ ଲାଗିବ, 5 ମିନିଟ୍ ବି ଲାଗିବ ଆମକୁ ଏଇଠି ଧରିବାକୁ ପଡ଼ିବ ତାକୁ, ହେଲା। କେତେ କାନ୍ଦିଛି, କାନ୍ଦି କାନ୍ଦି ତା ଆଖି କ'ଣ ହେଇଯାଇଛି ପୁରା। ତା ମନରେ ପୁରା ଭୟ କି ମୁଁ ଏଠୁ କେମିତି ବାହାରି, ମୋତେ କିଏ ବାହାର କରିବ। କୁହନ୍ତୁ ଭାଇମାନଙ୍କୁ ଗୋଟେ ବିସ୍କୁଟ୍ ଆଣିବା ପାଇଁ। ଏଇଠି ସେ ଥାଉ, ଯାଅ ଗୋଟେ ବିସ୍କୁଟ୍ ଆଣ। ଡୋବରମ୍ୟାନ୍ ଭଳିଆ ଦେଖାଯାଉଛି, ସୁନ୍ଦରିଆ ଡଗ୍ଟି। ତାକୁ କିଏ ଛାଡ଼ି ଦେଇଛି ଏପଟେ। ଏଇପଟେ ଚାହିଁଲେ ବି ସେ ଡେଇଁ ପାରନ୍ତା। ଏଇ ଛୁଆଟା ବି ଅଛି ନା, ସେ ସେଇଥିପାଇଁ ଡରିକି ଯାଉନି। ଆ ଆ ଆ ଆ, ଗୁଡ୍ ବୟ, ଗୁଡ୍ ବୟଟା, ଗୁଡ୍ ବୟଟା। ନୋ ନୋ ବାବା, ନୋ ନୋ, ନେ ନେ, ଖା, ନେ ନେ, ଖା, ଖାଇବୁନୁ? ନୋ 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 ନୋ, ସିଆଡ଼େ ନାହିଁ, ଏପଟେ ଯା, ଏପଟେ ଯା ବାବା। ସିଆଡ଼େ ନାହିଁ, ସିଆଡ଼େ ନାହିଁ, ନୋ ନୋ, ସିଆଡ଼େ ନାହିଁ, ସିଆଡ଼େ ନାହିଁ, ନାଇଁ ନାଇଁ, ସିଆଡ଼େ ଗଲେ ନୋ। ଆରେ ଏଇଟା ନା, no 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 no. ଆ ଯିବା, ଆ ଯିବା। ଏ ଶଳା ଖୋଲିଗଲା। ଯିବନି, ଯିବନି। ମୁଁ ଛୋଟ କରି ବାନ୍ଧେ। ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ। ରହ ରହ, ନୋ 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 ନୋ। ହଁ, ଓ ଓ ଓ ଓ ଓ ଓ, ନାଇଁ କାମୁଡ଼ିବ। ରାସ୍ତା ଫେଙ୍କିଆ ହେଲା। ସାଲା ହଁ ହଁ ହଁ, ବଡ଼ କଷ୍ଟ ସବୁ କରେ। ଏପଟେ ପଳେଇଲେ ବେଟର୍ ହବ ବୋଧେ ଆମକୁ। ହଁ, ଏପଟ, ହଁ, ଏପଟେ ସୁବିଧା ସେପଟ ଅପେକ୍ଷା ଏପଟ ସୁବିଧା। ପଡ଼ିଲା କୁଆଡ଼େ? ହେଇଟା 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 ଯାଇକି ତା ସାଙ୍ଗମାନଙ୍କ ସାଥିରେ ମିଶିଗଲା। କେଉଁଠି ଫସି ଯାଇଥିଲା ବୋଲି ତା ସାଙ୍ଗମାନେ ତାକୁ ପଚାରୁଛନ୍ତି। ଏ ଭାଇ ପଳେଇଲା, ଆଉ ଧରା ପଡ଼ିବନି, ପଳେଇଲା ଆଉ। ହଁ, ବହୁତ କଷ୍ଟ ହେଲା ଧରତେ ତାକୁ। କେଉଁଠି ଟିକେ ଠୋକର ପାଇଲେ, ଗୋଟେ ଅପସନ୍ ମିଳିଲେ, ଯେଉଁ ହିସାବରେ କାମୁଡ଼ୁଛି ସେ ମାରିଦେଇଥାନ୍ତା କାମୁଡ଼ିକି। ଏମିତି ତାକୁ ଛୁଇଁ ହେବ, କିନ୍ତୁ ସେମିତି ଡାଇରେକ୍ଟଲି ଯାଇକି ଛୁଇଁ ପାରିବନି କି କେଉଁଠି କିଛି କରିପାରିବନି। ତ ତା ମୁଁ ଧର ଏପଟେ ବସିଛି, ଏମାନେ ସବୁ ଖେଳୁଛନ୍ତି, ତା ମନ ହେଲେ ଆସି ମୋ ପାଖରେ ବସୁଛି, ମୋ ପାଖରେ ସବୁ କିଛି। କିନ୍ତୁ କେତେବେଳେ ରୁଟ୍ କିନି କାମୁଡ଼ି ଦେବ କେଉଁଟା ବି କହିହେବନି ତାକୁ। ଟାଇମ୍ ଲାଗିବ, ଆଉ କ'ଣ କରିବା। କେତେ ଯା ଭାଇ, ତୁ କେଉଁ ଉପାଦାନରେ ଗଢ଼ା, ମୋତେ ସେ ଉପାଦାନଟା ଟିକେ କହି କୁହନ୍ତୁ ହେଲେ, କେଉଁ ଉପାଦାନରେ ତୁ ଗଢ଼ା? ହଁ, ଏଡ଼େ ଏଡ଼େ ଚୁଟି ହେଲାଣି ତ। ମୋ ଛୁଆ, ତୁ କାହିଁକି ଏମିତି ହଉଛୁ କହିଲୁ? ପାଗଳ ଭଳିଆ ହଉଛୁ ରେ ଭାଇ। ତୁ ତ ପାଖରେ ଥିଲେ ମୋତେ ଡର ଲାଗୁଛି। ତୁ କିଆ ଏମିତି ହଉଛୁ? ତୋତେ ଭୁବନେଶ୍ୱର ନେବି, ତୋତେ ମୁହଁରେ ସବୁ କଟା କରେଇବି, ଆଉ କିଛି ଅପସନ୍ ନାହିଁ ମୋତେ। ଯେଉଁଦିନ ଗାଡ଼ି ଆସିଥିବ ଭୁବନେଶ୍ୱରରୁ, ସେଇଦିନ ସିନା ତୋତେ ନେଇପାରିବି। କ'ଣ ଚାଲିଛି କି ତମର ରଟିଆ? କ'ଣ ଚାଲିଛି? ଅଇଲୁ ଅଇଲୁ ଧନ, ଅଇଲୁ ଅଇଲୁ। ଏଇଟା ମୁଁ ଜଣକୁ ଡାକିଲି ବେ, ସମସ୍ତଙ୍କୁ ନୁହଁ। ଆରେ ଜଣକୁ ଡାକିଲି ପରା ମୁଇଁ, ସମସ୍ତଙ୍କୁ। ଏଇଟା ଅଛି ଏଇଠି କାମୁଡ଼ାଟା ଦେଖୁଛ ଟି? ତମର କ'ଣ ଚାଲିଛି ଆଜି? କ'ଣ ଚାଲିଛି କ'ଣ? ହଁ, ଏମାନେ ସବୁ ଏଇଠି ଖେଳୁଛନ୍ତି। ଇଏ ବି, ଇଏ ବି, ଇଏ ବି, ସ୍ନୋପି ବି, ଇଏ ଟିଆଁ ବି, ସବୁ। କିନ୍ତୁ ତାକୁ ଦେଖ। ଡୋଗୋ ଡୋଗୋ ଡୋଗୋ, ସିଏ ନାହିଁ ରେ ବାବା, ସିଏ ସେଇ ଭିତରେ ଭିତରେ ଭିତରେ। ଓ ଆରେ ରୁହରେ, ଏମିତି କିଆ ହଉଛ ତମେ? ରୁହରେ ରୁହ। ତମେ ଦିଟା ତାଙ୍କର ଖାଇବା ଆସି ଖାଉଛ, ଦେବେ ଆସି କାମୁଡ଼ି ତମକୁ ଯେ ଠିକ୍ ସେ ଜାଣିବ। ସମସ୍ତେ ଖାଇକି ଗଲେ, ଯାହା ବଞ୍ଚିଲା ଆସିଲା ମୋ ବଡ଼ ବାବୁ, ସିଏ ଖାଇବ ତ ସମସ୍ତଙ୍କର ବୁଲି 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 ଖାଇଦେବ। ରାକ୍ଷସ, କାହାର ରଖିବନି, ସବୁ ଖାଇଦେବ। ଯେତିକ ଜାଗାରେ ଅଛି ସବୁ ଖାଇଦେବ ସେ ଏକା। ବହୁତ ଖାଏ ଖାଏ ତ, କିନ୍ତୁ ମାନିବାକୁ ପଡ଼ିବ ପିଲାଟା ଖୁସି ଲାଗେ ତା ଖାଇବା ଦେଖିଲେ। ଖାଲି ଭାତ ଦେଲେ ବି ଖାଇଦେବ, ଖାଲି ଚୁଡ଼ା ଦେଲେ ବି। କିନ୍ତୁ ମୁଁ ବାଡ଼ିଟା ଧରିକି ଛିଡ଼ା ହେଇଛି, କାହିଁକିନା ହଠାତ୍ କାହା ଉପରେ ଆଟାକ୍ କରିଦେବ। ଖାଇଲା ଟାଇମ୍ରେ ବହୁତ ଆଗ୍ରେସିଭ୍ ହୁଏ, ତେଣୁକରି ବାଡ଼ିଟା ଧରି ଛିଡ଼ା ହେଇଛି। ଭଉଣୀ ଜଣେ ମୋତେ ପଠେଇଥିଲେ ଏଇଟା ଆମ ଗାର୍ଡ଼େନ୍ ପାଇଁ।
ଯେଉଁଦିନଠୁ ଆସିଛି ସେଇଦିନଠୁ ମୁଁ ଭୁଲି ଯାଇଛି, କାହିଁକିନା ବର୍ଷା ତ ସେଇଦିନଠୁ, ଯେଉଁଦିନଠୁ ଇଏ ଆସିଛି ବର୍ଷା ସେଇଦିନଠୁ କଣ୍ଟିନ୍ୟୁ ଚାଲିଛି। ବଟ୍ ଏଇଟା ସେମାନେ ପଠେଇଥିଲେ, ମୁଁ ଏପର୍ଯ୍ୟନ୍ତ ଅନବକ୍ସିଂ ବି କରିନି। ଟ୍ରାଏ କରିବା କି କେମିତି ହେଉଛି ଏଇଟା ଦେଖିବା। ବଟ୍ ଏଇଟା କେମିତି? ଆଉ ଏତିକି ତ ଜିନିଷ, ଆଉ କିଛି ଅଛି କି ଆ ଦେହରେ? ଦେଖିବା, ଟ୍ରାଏ କରିବା। ଛିଡ଼ା ଦେଖିବା, ଟ୍ରାଏ କରିବା। ପାଇପ୍ଟା ଯୋଗାଡ଼ କର, ମଟରଟା ଚଲା ହେଲା। ଆରେ ଏଇଟା ବଢ଼ିଆ ହେଇଛି ମୋ। ଏଇଟା ବୋଧେ ବୁଲିବ ଉପରେ, ଏଇଟା ଲାଗିବ, ଏପଟେ ପାଇପ୍ଟା ଲାଗିବ। ତଳୁ ବନ୍ଦ କରିଦେବୁ, ଏପଟେ ଇଏ କରିବ। ଦେଖିବା କେମିତି ହେଉଛି ହେଲା। ଏଇଟାକୁ ଫିଟିଂ କରିଦେବା। ଆରେ ତ ଫିଟିଂ ହେଉନି। ଓ, ଏଇଟା ବୁଲୁଛି। ଆଚ୍ଛା, ଏଇଟା ବୁଲୁଛି, ଏଇଟା ବୁଲୁଛି, ହେଉନି। ଏଇଟା ହେଲା ଟାଇଟ୍, ଏପଟେ ହେଇଗଲା। ତାପରେ ଏପଟେ ଖାଲି ପାଇପ୍ଟା ଲାଗିବ। ତାପରେ ସ୍ପିଡ଼ରେ ମୋତେ ଲାଗୁଛି ବୁଲିବ। ଦେଖିବା। ମସ୍ତ ପରେ ଏଇଟା। ଭାକୁଳା ଆଣ ପାଇପ୍ ଚଲା। ବନ୍ଦ ନ କଲେ ଏଇଟା ଚାରିଆଡ଼େ ପାଣି ପଳେଇବ ଯେ। ଏଇଟା ଫିଟିଂ କରିସାରିଲା ପରେ ପାଣିଟା ଦେବା। ଦେଖିବା କେମିତି ହେଉଛି। ବଟ୍ ଏଇଟା ବନ୍ଦ କଲୁ, ଲଗେଇ ତ ଦେଲେ, ଖାଲି ସେ ମଟର ଚଲେଇବା ବାକି ଅଛି। ଦେଖିବା। ଆରେ ମୋରି ଉପରକୁ ପଡ଼ିବ, ଏ ଦୂରକୁ ଯାଇ ମୋତେ ଲାଗୁଛି ତାକୁ ଫିଙ୍ଗିଦେବ। ମୋତେ ଗୋଟେ କିଛି ଆଣେ। ଚଲେଇଲ, ଦେଖିବା କେମିତି ପାଣି ବାହାରୁଛି। ଆଇଲା। ଆରେ ବଢ଼ିଆ ଆସୁଛି। ୱାଓ ଭାଇ, ମସ୍ତ ହେଉଛି ବେ। ଭେରି ଗୁଡ୍। ଛାଡ଼ିଗଲା, ଖୋଲିଗଲା। ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ। ସେଇଠି ଥା ତୁ, ସେଇଠି ଥା, ବନ୍ଦ କର। ବାସ୍, ମୋ ଟିକେ ଖୋଲିଗଲା। ଆକୁ ଆହୁରି ଟିକେ ଶକ୍ତ ଭାବେ ଇଏ କରିବାକୁ ପଡ଼ିବ। ଆମର ମୋଟା ପାଇପ୍ଟା ଅଛି, ଆର ଫୋର୍ସଟା ଇଏ ସମ୍ଭାଳି ପାରୁନି, ବାହାରି ଯାଉଛି। ଦେଖିବା। ଆଚ୍ଛା, ଏବେ ଭାଇ ବଢ଼ିଆ ହେଉଛି ଏଇଟା ଭାଇ। ଏବେ ପୁଣି ଖୋଲିଗଲା ହାତ ତେରିକି। ଥାର୍ଡ଼ ଟାଇମ୍ ଟ୍ରାଏ, ଦେଖାଯାଉ କ'ଣ ହେଉଛି। ଥାର୍ଡ଼ ଟାଇମ୍ ମୁଁ ଏଇଟା କରିଦେଇଛି, ଗୁଡ଼େଇ ଦେଇଛି ସେ ରଡ଼୍ ୱାଇଣ୍ଡିଂ ୱେୟାର। ଚଲ ତା ବୋଲି ମୋର ଉପରେ, ତା ବୋଲି ମୋର ଉପରେ। ଆବେ ବଢ଼ିଆ ଲାଗୁଛି ବେ, ଏଇଟା ମସ୍ତ ଲାଗୁଛି ଭାଇ। ପୁରାଟା ହେଉଛି ବେ, ପୁରାଟା କଭର ହେଉଛି। ପୁରା ବର୍ଷା ବେ, ପୁରା ବର୍ଷା। ବଢ଼ିଆ ଲାଗୁଛି। ସେ ଦୌଡ଼ୁଛନ୍ତି। ଆରେ ପୁରା କଭର ହେଇଯାଉଛି ପୁରାଟା ପୁରା। ହଁ, ବଢ଼ିଆ ଲାଗୁଛି। ଦେଖ କେମିତି ଲାଗୁଛି। ହଁ, ମସ୍ତ ଲାଗୁନି? ପୁରା ବାହାରୁଛି ପାଣି ବି, ଆଉ ଚାରିଆଡ଼େ ପଡ଼ୁଛି ବି। ଏଇଟା ଗୋଟେ ବଢ଼ିଆ ଜିନିଷଟା, ମସ୍ତ ଆଉ ପାଣି ଦେବାକୁ ପଡ଼ିବନି। ପୁରା ପଡ଼ୁଛି, ଏଇ ପର୍ଯ୍ୟନ୍ତ ହିଁ ପଡ଼ୁଛି। ମାନେ ଯେତିକି ଗାର୍ଡ଼େନଟା ଆମର, ଏଇ ପର୍ଯ୍ୟନ୍ତ ବି ପଡ଼ୁଛି, ଏଇ ପର୍ଯ୍ୟନ୍ତ ବି ପଡ଼ୁଛି, ଏଇ ପର୍ଯ୍ୟନ୍ତ ବି ପଡ଼ୁଛି। ଆଉ ଭିତରକୁ ଆଇ, ଭିତରକୁ ଆଇ। ମୋତେ ଲାଗୁଛି ପାଖରେ ପଡ଼ୁନି। ନା, ପାଖରେ ପଡ଼ୁଛି, ପାଖରେ ବି ପଡ଼ୁଛି, ଦୂରରେ ବି ପଡ଼ୁଛି। ସେଟା ଉଠଉ ବି ନାହିଁ ଯେ, ପୁରା ଚାରିଆଡ଼େ ପଡ଼ୁଛି। ମୁଁ ଏଠି ବି ପଡ଼ୁଛି। ଟୋଟାଲ ଗାର୍ଡ଼େନଟା କଭର କରିଦେଉଛି ଏତେ ଛୋଟିଆ ଜିନିଷଟା। ବଟ୍ ଏଇଟା ସକ୍ସେସଫୁଲ୍। ବଟ୍ ଏବେ ତ ଦରକାର ନାହିଁ, କାହିଁକିନା ବର୍ଷା ଦିନ ଏକରେ, ୱେଦର ବି ଏମିତି ଅଛି। ତ ଏଇଟା ଭାଇ ଆଉ ଦେନି ଭାଇ। ଆବେ ପୁଣି ଦେଉଛି ତାକୁ, ଦେଖୁନ, ପୁଣି ଦେଉଛି। ଏଇଟା ବଢ଼ିଆ ଜିନିଷଟା, ବଟ୍ ଏଇଟା କାମ ନୁହେଁ ଆମକୁ ବର୍ତ୍ତମାନ। ଏଇଟା ତ ବହୁତ ଭଲ, ଆମକୁ ପାଣି ଦେବାକୁ ବହୁତ ସାହାଯ୍ୟ କରିବ। 5 ମିନିଟ୍ ଚଲେଇ ଦେଇକି ବସି ପଡ଼ିବାର ଅଛି ବିନ୍ଦାସ, ଆଉ କିଛି ଅସୁବିଧା ନାହିଁ ଆମକୁ। ଏଇଟା ଯେତିକି ଦରକାର ନୁହେଁ, ଆମକୁ ଗୋଟେ ଦରକାର ଏଇନା କଟର। ଏଇଟା ଖରାଦିନ ପାଇଁ କାମ କରିବ, ଶୀତ ଦିନ ପାଇଁ ମସ୍ତ ରହିବ। ଆମକୁ ପାଣି ବି ଦେବ। ଆକ୍ଚୁଆଲି ମୋର ଏଇଟା ପୁରା ଅଧା ସଲ୍ଭ କରିଦେଲା ମ୍ୟାଟର୍, ସତରେ ଅଧା ମୋର ସଲ୍ଭ ହେଇଗଲା। ବେଳେବେଳେ ବଢ଼ିଆ ଛୋଟ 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 ଜିନିଷ ବି ବହୁତ କାମ ଦିଏ। Thank you ଯେ ପଠେଇଥିଲେ। ମୋର ଭଉଣୀ ଜଣେ, ସେ ଆମ ଘରକୁ ଆସିଥିଲେ ମଧ୍ୟ, ସେ ଗାର୍ଡ଼େନଟା ଦେଖିକି ଯାଇ ପଠେଇଥିଲେ। ଏଇଟା ଏମିତି ସ୍ପିଡ଼ରେ ବୁଲୁଛି ଯେତେବେଳେ ପାଣି ଆସୁଛି, ତ ସେ ଚାରିଆଡ଼େ ହେଇଛି ସେମିତି, ଆଉ ଚାରିଆଡ଼େ ମ୍ୟାନୁଫ୍ୟାକ୍ଚର ହିଁ ସେମିତି ହେଇଛି। ତାକୁ ଧରିବା ଦରକାର ନାହିଁ। ବାବା ଆସିଗଲେ ଆମର ଆରୁ ବାବା, ସାଙ୍ଗେ ସାଙ୍ଗେ ଆସିଲେ ତ ମାଛରେ ଲାଗିଗଲେ ନା କି? ସାଙ୍ଗେ ସାଙ୍ଗେ ଆସିଲେ ତ ଲାଗିଗଲେ ମାଛରେ। ବାବା, କେଉଁ ଛୁଆ ତା ପାଟିରେ ଥିବ, ମା ପେଟରେ, ତାକୁ କେଉଁ ଛୁଆକୁ ଡାଇରେକ୍ଟ ଟିକେ ଆଣେ କୁଣ୍ଡରେ, ସେମାନେ ଛାଡ଼େ।
ପାଣି ଜଲ୍ଦି ଭର୍ତ୍ତି।
ହଁ, ପାଣି ଭର୍ତ୍ତି କରିବେ, ତୁ ଇଏ କର। ସାଙ୍ଗେ ସାଙ୍ଗେ କାମରେ ଲଗେଇ ବି ଦେଲା ତାଙ୍କୁ। ହଉ ଲାଗୁଥା, ମୁଁ ଯାଇ ମୋର କାମ କରେ, ତୁ ତୋର ଏଗୁଡ଼ା ସବୁ ସଫା କରୁଥା ହେଲା। କହୁଛି ପାଣି ଖରାପ ହେଇଯାଇଛି। ଆମେ ତୁ ନଥିଲୁ, ତୁ ତୋର ବୁଝିଲୁନୁ, ତୁ ତୋର କାହାକୁ ରଖିକି ଗଲୁନୁ, କିଏ ଚଲେଇଥାନ୍ତା? କିଏ ଗୋଟେ ରଖିବୁ ଜଣକୁ ହେଲା।
ଦାନା नहीं ଖାଇ 2 ଦିନ।
ହଁ, ତୁ ତ ଯାଇଛୁ, ଆଉ ଆମେ କୁଆଡ଼େ ଦାନା ଦେଇନୁ। ମୁଁ ସବୁଦିନ ନିଜେ ଦେଇଛି, କୁଆଡ଼େ ଦାନା ଦେଇନି। ତୁ 4ଟା ବେଳେ ଦେଇଥିଲ, ମୁଁ ବି ସକାଳେ ଦେଇଥିଲି। କହୁଛି ଟି ତୁ ଯାଇଥିଲୁ ମାମୁଁ ଘର, ଜଲ୍ଦି ପଳେଇ ଆଇଲୁ ଯେ।
कुछ नहीं।
କ'ଣ ପାଇଁ? ନାଇଁ, କ'ଣ ପାଇଁ ରହିଲୁ ନା ଆଉ 2 ଦିନ? ରଜ ତ ସରିନି, ପଳେଇ ଆଇଲୁ ଯେ।
ରଜ ଆଜି ଲାଷ୍ଟ।
ତ ରହିଥାନ୍ତୁ 8 ଦିନ କେତେ, ଆମେ ଟିକେ ଶାନ୍ତିରେ ଥିଲୁ ତୋ ବିନା। କେତେ ସାରା ମାଛ ବି ଆମର ଜଣା ପଡ଼ୁନାହାନ୍ତି। ଏତେ ସବୁ ମିଡ଼ିୟମ୍, ଛୋଟ, ବଡ଼, ଏଥିରେ ସବୁ ବଡ଼ ଅଛନ୍ତି। ବାପରେ ବାପ, ଏଠି ଅସନା ହେଇଯାଉଛି ନା, ଖରା ପଡ଼ୁଛି, ଯାହା ବି ହେଲେ ଅସନା ହେବ। ଏଇଟା ଶିଉଳି ହେଇଯାଉଛି ଆମର, ଅସନା ହେଉନି, ଶିଉଳି ହେଇଯାଉଛି, ସେଇଟା ମେନ୍ ପ୍ରୋବ୍ଲେମ୍। ହଁ, ମାନେ ମାଛ ପାଇଁ ସେ କିଛି ବି କରିବ। ଆସିଲା, ପ୍ୟାଣ୍ଟ ସାର୍ଟ ଖୋଲିଲା, ସାଙ୍ଗେ ସାଙ୍ଗେ ମାଛ ପାଇଁ ପାଗଳ ସେ ବା। ଆଉ ଏମିତି ପାଗଳ ଯେ ନିଜେ ଭୁଲ କରିବ, ଯଦି ମାଛ ଗୋଟେ କୌଣସି ମରିଗଲା, ତା ଭୁଲ ପାଇଁ ସୋଦା ଶୁଣିବି ମୁଁ।
ସିଏ ତା ଦୋଷ ନେବନି, ସବୁ ଦୋଷ ମୋର। ମୁଁ ବି ହଁ ହଉ ଆଜ୍ଞା, ମୋର ଭୁଲ ଆଉ। ବଟ୍ ତୁ ସେ ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ସେଠି କ'ଣ ଦେଖୁଛୁ ରେ ଧନ ତୁ? ସେ 24 ଘଣ୍ଟା ତା ମୁଣ୍ଡ ବି ଖରାପ ହେଇଛି। ମୋତେ ଲାଗୁଛି ସିଏ ବି 2-3 ମାସ ସେମିତି ହେବ, ତାପରେ ଧୀରେ ଧୀରେ ପଳେଇ ଆସିବ। ପଳେଇଥିଲୁ ଆରୁ ଭାଇ ମାମୁଁ ଘରକୁ। ହେଁ, ତୋତେ ଖୋଜୁଛନ୍ତି। ତାକୁ କହିଲେ କ'ଣ କରୁଛ? ହେଁ, ତୁ କହିଦେ କ'ଣ କରୁଛନ୍ତି ସେମାନେ, କହିଦେ। ହଁ, ତୋର ପାଉଁଜି, ନୂଆ ପାଉଁଜି ଆସିଛି। ଓହୋ, ଏ ମାମା, ଏ ମାମା, ଆଣିକି ଆସିବୁ ଜୋତା, ଆଣିକି ଆସିବୁ ଜଲ୍ଦି। ବହୁତ ଲୋକ ପଚାରୁଥିବେ, ମାଇଣ୍ଡରେ ଆସୁଥିବ ସେ କୁନି ଝିଅଟା କିଏ। ବହୁତ ଷ୍ଟୋରି ଅଛି, ମୁଁ କିଛି କହିବାକୁ ଚାହୁଁନି। ବାସ୍ ଏତିକି ଜାଣନ୍ତୁ, ମୋ ଝିଅ ସେ, ମୋ ଝିଅ ଟିଲ୍ ଆଜିଠୁ ଆମଠୁ ଆମ ଝିଅ ଆରୁ ତା ଭଉଣୀ ସେ ହେଲା। ମା ପେଟର ନହେଲେ ବି ମୁଁ ତାକୁ ସେତିକି ଭଲ ପାଉଛି ଏବେ ଯେତିକି ଆରୁକୁ ଭଲ ପାଏ। ତ ସେ ମୋ ଝିଅ ହିଁ। ଆଉ ମୋତେ ତ ଭଗବାନ ଝିଅଟେ ଦେଇନାହାନ୍ତି, ସେତିକି ଲକି ମୁଁ ନୁହେଁ, ମୋତେ ଗୋଟେ ଝିଅ ଦେଇନାହାନ୍ତି। କିନ୍ତୁ ମୋ ଝିଅ ସେ, ତା ମୁହଁ ଦେଖେଇ ପାରୁନି ଯେହେତୁ ଅଣ୍ଡର ଏଜ୍ ଅଛି, ଟିକେ ପ୍ରୋବ୍ଲେମ୍ ଅଛି, ତେଣୁକରି ସେ ମୋ ଝିଅ। ଦୌଡ଼ିକା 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 ଦୌଡ଼ିକା, ଆ ଆସେ। ମୋତେ ଗେଲ କରିବୁନୁ ମୋତେ। ଓ ଲୋ, ମୋତେ ସେ ଛାଡ଼ି ଗୋଟେ ମିନିଟ୍ ରୁହେନି। ତୁ ତାକୁ ମାରିବା, ତାକୁ ମାରିବା। ତୁ ତାକୁ ଦେଖି ଏମିତି ହଉଛୁ, ଆକୁ ଛାଡ଼ିଦେଲେ ସତରେ କାମୁଡ଼ି ଦେବ ସେ। ମାଡ଼ ଖାଇବୁ ଜାଣିଛୁ ନା? ସେ ଭୁକୁଛୁ, ସେ ଛୋଟ ଛୁଆଟା ତୋର କ'ଣ କରିଛି? ତୁ ତାକୁ ଭୁକୁଛୁ ଯେ? କୁଆଡ଼େ ଯାଇଛି? କେତେବେଳୁ? ନାଇଁ ନାଇଁ, ଆସିନି। ସେ ଗାଁରେ ଥିବ, ଗଳିରେ ଗଳିରେ ଥିବ, ସେ ଛୁଆମାନଙ୍କ ସାଥିରେ ଥିବ, ଆସିନି। ତାର ସେ ସେଇଠି ଥିବ। ସେ ଗେହ୍ଲି ଯେଉଁ ଛୋଟିଆ ଛୁଆଟି, ଯାହାର ମା ବାପା ନାହାନ୍ତି, ତାଙ୍କ ଆଈ ସେ ତାକୁ ଖୋଜୁଛନ୍ତି। ଫାଇନାଲି କ୍ୟାଟ୍ ହାଉସ୍ଟା ବି ମଧ୍ୟ ସେଇଦିନ କମ୍ପ୍ଲିଟ୍ ହେଇଯାଇଛି। ମୁଁ କ୍ୟାଟ୍ ମାନଙ୍କୁ ଛାଡ଼ି ବି ଦେଇଛି, କିନ୍ତୁ କଲର୍ ବଲର୍ କିଛି କରିନି, ଟାଇମ୍ ହେଇନି। ଇଏ କଲର୍, ଗ୍ରିଲ୍ କଲର୍, ଏସବୁ ଗ୍ରିଲ୍ କଲର୍ ଯେତିକ ଗୋଟିଏ ଦିନ ଡାକିବ ମିସ୍ତ୍ରୀ, ସେ ସବୁ କଲର୍ ଦେଇଦେବ। ଆଉ ତା ଭିତରେ ମଧ୍ୟ କଲର୍ ଦେଇଦେବ। କିଛି ଦିନ ଯାଉ, ପଇସା ଟିକେ ହଉ। ଏଇଟା ଏମିତି ହେଇଛି। କିଏ ଗୋଟେ ଆସି ଦେଖୁଛି କି ଏଇଠି ମୋତେ? କିଏ ଗୋଟେ ଆସି ଦେଖୁଛି? ତମ ଘର ପରା ଏଇଟା, ଏଇଟା ତମ ଘର। ଆମର ତ ଶୀତ ଦିନ ଟାଇପ୍ର ଏଇଟା, ବର୍ଷା ଦିନ ମାନେ ଏଠି ଶୀତ ଦିନ, ଏଠି ଟୋଟାଲି ବି ହେବ ନାହିଁ, ଗରମ ଲାଗିବନି କି ଆଉ ସୂର୍ଯ୍ୟ ବି ବହୁତ କମ୍ ଦେଖିବାକୁ ମିଳିବ। ଏବେ 4ଟା ବେଳ ହେଇଛି, ଦେଖନ୍ତୁ 4ଟା ବେଳ ଯେମିତି ରାତି ଭଳିଆ ଦେଖାଯାଉଛି। ତ ଏମାନେ ବହୁତ, ଆଉ ଫ୍ୟାନ୍ଟେ ବି ଲଗେଇଦେବେ ଏଇଠି, ବହୁତ ଭଲରେ ରହିବେ। ତାଙ୍କ ଘରଟା ଏମିତି ହେଇଛି, ଆଉ ସବୁ ଗୁଡ଼ାକ ଏଇଠି ଅଛନ୍ତି। ଚାଲ, ମୋତେ ଦେଖିବାକୁ ଦିଅ ତମ ଘରଟା। ଏଇଟା ହେଉଠୁ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କ ଘର ହେଇଛି। ଏ ଭିତରେ ସେମାନେ ଖେଳୁଛନ୍ତି। ତାଙ୍କର ଲିଟର ବକ୍ସ ଏପଟେ ଗୋଟେ, ସେପଟେ ଗୋଟେ। ଲାଇଟ୍ ତ ଟିକେ କମ୍ ହେଇଗଲାଣି। ଏଠି ଗୋଟେ ଶୋଇଛି, ଆଉ ଏଠି ଚାରିଟା ଖେଳୁଛନ୍ତି। ତାଙ୍କ ପାଇଁ ଏ ଘରଟା ପରିଷ୍କାର କରି ତ ଲାଇଟ୍ ଫାଇଟ୍ ପୁରା ପରିଷ୍କାର କରିଦେଲେ ଆହୁରି ବଢ଼ିଆ ଲାଗିବ। ଏତେ ବଡ଼ ଘରଟା, ଫ୍ୟାନ୍ ଲଗେଇଦେବା ତାଙ୍କର। ତାଙ୍କ ଗୋଟେ ଘର ଏବେ ତ କମ୍ପ୍ଲିଟ୍ ହେଇନି, ଫିର୍ ବି ଏଇଟା କମ୍ପ୍ଲିଟ୍ ଆମେ କହିପାରିବାନି, କାହିଁକିନା ଯେପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ହେଇନି ଆମେ କହିପାରିବାନି। ସେ ତାଙ୍କର ଏଇଠି ଥାଆନ୍ତୁ, ଆଉ ତାଙ୍କୁ ଆଉ କୁଆଡ଼େ ଯିବାକୁ ପଡ଼ିବନି କି କିଛି କରିବାକୁ ପଡ଼ିବନି। ଖାଲି ବାକି ରହିଲା ତ ମୋର ଗୋଟେ ମେଲ୍, ଏଇଠି ଗୋଟେ ମେଲ୍ ଆଣିକି ଛାଡ଼ିବାକୁ ପଡ଼ିବ, କାରଣ ସବୁ ଗୁଡ଼ାକ ମୋର ଫିମେଲ୍, ସବୁ ଗୁଡ଼ାକ ଇଏ ଫିମେଲ୍, ସିଏ ଫିମେଲ୍, ସିଏ ଫିମେଲ୍, ସବୁ ଫିମେଲ୍। ମେଲ୍ ଆମର ଟୋଟାଲି ଗୋଟେ ବି ନାହିଁ। ମୁଁ ଯାହାକୁ ଭାବୁଥିଲି ମେଲ୍, ସିଏ ବି, ଏଇଟା ମୁଁ ଭାବୁଥିଲି ମେଲ୍ଟା, କିନ୍ତୁ ଏଇଟା ମେଲ୍ ହେଲାନି, ଏଇଟା ବି ମଧ୍ୟ ଫିମେଲ୍ ହେଲା। ଆଉ ବିଲେଇମାନଙ୍କର ଏଇଟା ଗୋଟେ ଅଛି ଯେ ମେଲ୍ ଫିମେଲ୍ ଜାଣିପାରିବା ଟିକେ କଷ୍ଟ, ମୁଁ ତ ପର୍ଟିକୁଲାର ଜାଣିପାରେନି। ଆଉ ତାଙ୍କ ପାଇଁ ଖାଇବା ଆରାମସେ ରଖିଦେଲେ, ଯା ପାଣି ବି ଚେଞ୍ଜ କରିଦେଉ, ଖାଇବା ଚେଞ୍ଜ କରିଦେଉ, ସେ ତାଙ୍କର ସେଇଠି ବିନ୍ଦାସ ହେଇକି ଖେଳୁଥିବେ ସେଠି। ବାସ୍, ତାଙ୍କର ଜାଗା ଗୋଟେ, ଆଉ ତାଙ୍କର ସ୍ୱତନ୍ତ୍ର ଘର, ଆଉ କାହା ସାଥିରେ ତାଙ୍କର ରହିବା ବି ଦରକାର ନାହିଁ। ମୁଁ ପୁରା କଲର୍ କରିଦେବା, ଆଉ କାନ୍ଥରେ ଓ ପଟା ଫଟା ଟାଇପ୍ର ନଥାଏ, ଅଧା ପ୍ଲାଇରେ ପ୍ଲାଇ କାମ କରିକି ବାଡ଼େଇ ଦେଲେ ସେ ତାଙ୍କର ଉଠିକି ତାଙ୍କ ଉପରେ ଶୋଇବେ। ଆଉ ଫ୍ୟାନ୍ ଲଗେଇଦେବା। ଭିତରକୁ ଚାଲ, ଘର ଭିତରକୁ ଯିବନି କି ତମେ? ଚାଲ, ରାତି ହେଲାଣି, ସନ୍ଧ୍ୟାବେଳ ହେଲାଣି, ଚାଲ ଘର ଭିତରେ ଚାଲ। ମୁଁ ଏଇଠୁ ଯେ କେତେ ବସି ବସି କେତେ ଡଗ୍ ଆଡ଼ପ୍ସନ୍ କରେଇଲାଣି, ମୁଁ ହିଁ ମାନେ ସବୁବେଳେ ଭିଡ଼ିଓ ଦେଖେଇ ହୁଏନି। ମୁଁ ଆଜି କରିଛି ତିନିଟା ଡଗ୍ ଆଡ଼ପ୍ସନ୍। ମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ ଆସେ କି ମୋତେ ଡଗ୍ ଦରକାର ବି, ଆଉ ଡଗ୍ ଦେଉଥିବା ଲୋକ ବି ମେସେଜ୍, ମୋତେ ଗୋଟେ ପେଟ୍ ଦରକାର କି ମୋତେ ଏଇ ଟାଇପ୍ର ପେଟ୍ ଦରକାର, ମୋତେ ଛୋଟ ଦରକାର କି ବଡ଼ ଦରକାର। ତ ଭଲ ଭଲ ଲୋକ ମୋତେ ଚୁଜ୍ କରନ୍ତି, କାରଣ ଏଠିକି ଯେଉଁ ଡଗ୍ ଆଡ଼ପ୍ସନ୍ ଆସୁଛି, ଗୋଟେ ଆସିବ ହଜାର ହଜାର ଲୋକ, ସେ ପାଆନ୍ତିନି। ତେଣୁକରି ସେମାନେ ତାଙ୍କ ଇନଷ୍ଟାଗ୍ରାମରେ ମୋତେ କୁହନ୍ତି କି ମୋତେ ଦରକାର, ଆଉ ଯିଏ ଡଗ୍ ରଖିପାରୁନାହାନ୍ତି ତାଙ୍କୁ ବି ଦରକାର। ତ ତାଙ୍କ ଡାଇରେକ୍ଟ ମୁଁ ତାଙ୍କ ନମ୍ବର ଦେଇଦିଏ, ମୁଁ ସେଥି ଭିତରେ ପଶେନି। ମୁଁ କହିଦିଏ ତମେ ତୁମର କଥା ହେବ, ତମେ ତୁମର ନେବ, ମୋତେ ଭିତରେ ପୁରେଇବନି ଭାଇ, ମୁଁ ଏ ଚକ୍କରରେ ପଶିବାକୁ ଚାହୁଁନି। ବହୁତ ହଇରାଣ କଲା। ଆକ୍ଚୁଆଲି ବାଛୁରୀଟା ରାଧାଟା ଆମର ଗୌରୀ ସାଥିରେ ବୁଲୁଥାଏ, ଇଏ ପଳେଇଥାଏ ଆମର ଲକ୍ଷ୍ମୀ ଯେ କୁଆଡ଼େ ବୁଲିବାକୁ। ସେ ଜାଣିଗଲାଣି କି ବାଛୁରୀଟା ତାର ଖୋଲା ହେଉଛି, ଆସିକି ତାକୁ ନେଇଯାଇଛି। ଆଉ ଯେଉଁଦିନ ନେଉଛି ସେ ଆଉ ଘରକୁ ବି ଆସୁନି। ତାର କ'ଣ ବା ଯାହା ବି ହେଲେ ସେ ବାହାରେ ବୁଲୁଥିଲା ନା, ମାନେ ବାହାରେ ବୁଲିବା ଗୋରୁଟା, ସେ ଘର ଭିତରକୁ ଆସୁନି। ଛୁଆଟା ଥିଲାବେଳେ ଆସୁଥିଲା, ଛୁଆଟାକୁ ନେଇଯାଇଛି। ତ ବର୍ତ୍ତମାନ ସିଏ ଯାଇଛି, ମୁଁ ଯାଇ ଟିକେ ଦେଖେ। ହେଲାଣି ସନ୍ଧ୍ୟା 7ଟା। ସନ୍ଧ୍ୟା 7ଟା ବେଳେ ଆମେ ଆସିଥିଲୁ ଗୋଟେ ଟର୍ଚ୍ଚ ପାଇଁ, କାହିଁକିନା ଟର୍ଚ୍ଚଟା ଏଥିପାଇଁ ନେଉଛୁ କି ଆମର ଲକ୍ଷ୍ମୀ ମହାରାଣୀ ଆସିନାହାନ୍ତି ଏପର୍ଯ୍ୟନ୍ତ। ତା ଛୁଆକୁ ଆଜି ନେଇଯାଇଛନ୍ତି। ଯେଉଁଦିନ ସେ ଛୁଆକୁ ନେଇଯାଉଛି ଭାଇ, ସେ ଆସିବାର ନାଁ ନାହିଁ। ସିଏ ଭାବୁଛି ତା ଛୁଆଟା ନେଇଗଲା ମାନେ ଆଉ କାହିଁ ଆସିବ ଏଠି, ନା ଦାନା ପାଣି ପିଇବ। ତୁ ସିନା ରହିଯିବୁ, ବର୍ଷା ଦିନ ଛୁଆଟା ଦେହ ଖରାପ ହେଇଯିବ ନା ନାହିଁ? ଚାଲ ଯିବା। ତେଣୁକରି ଖୋଜିବାକୁ ଯିବୁ ଏଇନା। ତାକୁ ନେଇକି ଆସିଛି। ଗୋଟେ ଟର୍ଚ୍ଚ ନଥିଲା, ପଘା ଆଉ ଟର୍ଚ୍ଚ ଧରିକି ଯିବା ଖୋଜିବାକୁ। ସେପଟେ ଦେଖିକି ଟର୍ଚ୍ଚ ମାରି ମାରି ଦେଖିକି ମୁଁ ଗାଡ଼ିଟା ରଖିକି ଆସେ ଘରୁ, ତାପରେ ମିଶିକି ଖୋଜିବା। ପାଇଲୁନି? ପାଇଲୁନି ନା? କ'ଣ କରିବା, କୁଆଡ଼େ ଖୋଜିବା ଏଇନା? ଆଁ, ତମ ଘର ଆଡ଼େ ଥିଲା? ଚାଲ ଦେଖିବା, କୁଆଡ଼େ ଯିବା ଚାଲ। ଚିଙ୍କି ନେବେ, ତୋ ସାଙ୍ଗମାନେ ସବୁ କୁଆଡ଼େ ଗଲେ? ମୁଁ ଛାଡ଼ି ଦେଇଛି ସମସ୍ତଙ୍କୁ, ସମସ୍ତେ ବୁଲୁଛନ୍ତି। ଏକୁଟିଆ ଆସି ନିଜେ ନିଜେ ପଶିଛି ତା ଭିତରେ। ବ୍ଲାକି ଆଉ ଗୋଟେ କିଏ ଉପରେ ଶୋଇଛି କି ଜାଣେ, ରଟିଆ ବୋଧେ। ହଁ, ରଟିଆ ଉପରେ। ତାଙ୍କର ଖେଳ ଗୋଟେ ସେଠି। ଆମର ସନ୍ଧ୍ୟା 6ଟା 7ଟା ବେଳକୁ ଖୋଲି ଦିଆଯାଏ। ମୁଁ ଡୁମୁ, ତୋର କିଏ ଲଗେଇଦେଲା ଚେନ୍ ତୋ ଦେହରେ? ଡୁମୁ, ଡୁମୁ, ତୋର ଚେନ୍ କିଏ ଲଗେଇଦେଲା? ଗୋଟେ ମୁଁ କଥା ବୁଝିପାରୁନି, ଡୁମୁ ଗୋଟେ ଦିନ ଏତେ ମୋଟା ହେଇଗଲା କେମିତି?
अरे ज्यादा खा लिया, रॉयल कैनिन थोड़ा सा खा लिया।
ହଁ।
रॉयल कैनिन थोड़ा सा खा लिया ज्यादा।
ରୟାଲ କ୍ୟାନିନ୍ ଥୋଡ଼ା ଖାଇଦେଲା ରେ। ତୁ ରୟାଲ କ୍ୟାନିନ୍ ଗୋଟେ ଦିନ ଖାଇଦେଲୁ?
फेस भी पिचक गया ना।
ଆଁ?
फेस भी पिचक गया।
ତ ଫେସ୍ଟା ବି ଛୋଟ କେମିତି ହେଇଗଲା? ସେ ତ ଏତେ ଇଏ ନଥିଲା। ଏ ଡୁମୁ, ଦେଖି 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 ଦେଖି, ଏଲେ ଏଲେ ପାଖକୁ ଗଲି।
पकड़ो तो,
ଏ ଡୁମୁ, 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 ହାଇଟ୍ କାହିଁ କମ୍, କେମିତି କମ୍ ହେଇଗଲା? ଡୁମୁ, ତୁ ମୋଟା କେମିତି ହେଲୁ? ଯଦି ଇଏ ତାହେଲେ ଡୁମୁ, ତାହେଲେ ଇଏ କିଏ? ଇଏ କିଏ ପୁଣି? ଇଏ ଭଗବାନ, ଦି ଦିଟା ଡୁମୁ, ଗୋଟେ ଡୁମୁରୁ ଦି ଦିଟା ଡୁମୁ ହେଲେ କେମିତି? କାଲି ଜାଣିପାରିବେ ଗୋଟେ ଡୁମୁରୁ ଦି ଦିଟା ହେଲେ କେମିତି। ଏବେ ହେଇଛି ଟାଇମ୍ 4ଟା 40 45। ମୁଁ ଏଇ ଟାଇମ୍ରେ ନର୍ମାଲ୍ ଉଠେ। ଏମାନଙ୍କୁ ଆଗ ଉଠିକିରି ଆଙ୍କୁ ଆଗ ଖୋଲିବାକୁ ପଡ଼ିବ। ଏଇଥିପାଇଁ ଆକ୍ଚୁଆଲି ଯିବାକୁ ପଡ଼ିବ। ଏଇଟା ରାତି 2ଟାରେ ପଶିଛି। ଏମାନଙ୍କୁ ସବୁ ଖୋଲିଦେଲି ଏଇଥିପାଇଁ କି ମୋତେ ଯିବାକୁ ପଡ଼ିବ ଲକ୍ଷ୍ମୀକି ଖୋଜିକି। ଲକ୍ଷ୍ମୀ ଆଉ ରାଧା ଦୁଇ ଜଣ ମିସିଂ। ମିସିଂ ମାନେ କାଲି ରାତିରେ ଆକ୍ଚୁଆଲି ଆସିନାହିଁ ଲକ୍ଷ୍ମୀ। ରାତି ସାରା ଆମେ ଖୋଜିକି ପାଇଲୁ ବି ନାହିଁ, ଆଉ ଅନ୍ଧାରଟାରେ ପାଇଲୁ ବି ନାହିଁ। ରାତିରେ ବହୁତ ହଇରାଣ, କାରଣ ସେ ଯାଇଥିଲା, ତା ଛୁଆଟାକୁ ନେଇଗଲେ, ସେ ଆଉ ଫେରୁନି। ତ ଯାହା ବି ହେଲେ ବାହାରେ ବୁଲାରିଆ ଗାଈ ଥିଲା, ତାକୁ ଅଭ୍ୟାସ ଥିଲା ବାହାରେ ବୁଲିବାର। ତେଣୁକରି ମୁଁ ଏମାନଙ୍କୁ ଟିକେ ଜଲ୍ଦି ଜଲ୍ଦି ବୁଲେଇ ଦିଏ, ତାପରେ ମୁଁ ଯିବି। ଇଏ କୁଆଡ଼େ ଆପେ ଖୋଲି ଯାଇଛନ୍ତି, ଆପେ ଖୋଲିକି ସକାଳୁ ସକାଳୁ ବୁଲୁଛନ୍ତି। ଏତେ ରାତିରେ ତୁମକୁ ଦରକାର ନା କି ଘାସ? ବାଘା, ତୁ ବି, ତୁ ବି, ତୁ ବି, ତୁ ବି, ଚାଲ ଚାଲ, ଯା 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 ଯା। କାଳୁ, ଚାଲ ଚାଲ, ଆପଣ ଚାଲ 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 ଚାଲ। ହେଇକି ଯିବାକୁ ପଡ଼ିବ ମୋତେ ଲକ୍ଷ୍ମୀ ଆଉ ରାଧାକୁ ଖୋଜିବାକୁ। ତେଣୁ ସକାଳୁ ସକାଳୁ ଏମାନେ ସମସ୍ତଙ୍କୁ ଖୋଲିଦେଲେ। ଏବେ ହେଇଛି ଅନ୍ଧାର ପୁରା। 9ଟା ବେଳେ ଉଠିବା ପିଲାଟା ଆଜି ଉଠି ଯାଇଛି 5ଟା ବେଳେ। ସେଇଥିପାଇଁ ତାକୁ ଦେଖ ତ, ତା ମୁହଁକୁ, ରାଗୁଛି ମୋତେ, ବସିକି ରାଗୁଛି ମୋତେ। 9ଟା ବେଳେ ଉଠେ, ନହେଲେ ଏବେ ନ ପାଇଲେନି ପାଇବାନି ବାବା, କୁଆଡ଼େ ପଳେଇବ ଛୋଟ ଛୁଆଟା। ଏଇଟା ପଶିଯାଆନ୍ତୁ ଭିତରେ, ଟିକେ 2 ମିନିଟ୍ ବୁଲିଯାଆନ୍ତୁ। ପଘା ବି ପାଇଲୁନୁ, ଲାଷ୍ଟକୁ ତାକୁ ଉଠେଇକି ଆଣିଲୁ। ତୁ ପଘା ରଖିଲୁ କୋଉଠି ରାତିରେ ରେ? ଖଟ ପାଖରେ ନେଇଗଲା କିଏ?
मैं देखा हूँ, खट्टे के ऊपर रखा है।
କୁଆଡ଼େ ଗଲା ତାହେଲେ?
खटिया के ऊपर।
ଏମାନେ କୁଆଡ଼େ ନେଇଯାଇଛନ୍ତି। ଇଏ ପାଗଳ ପୁଣି ଯାଉଛି ଆମ ସାଥିରେ, କ'ଣ କରିବ କୁହ? ହଁ, ଚାଲ ଚାଲ। ଆର ଏନର୍ଜି ସାରିବା ବହୁତ ବଡ଼ କଷ୍ଟ।
से ଟମି काट दिया है, उस दिन से देसी कुत्ता है।
ଯିବା ସକାଳଟାରେ ଦେଖିକି ଆସେ। ଏଇ ଗଳି ଭିତରେ କୋଉଠି ନା କୋଉଠି ତ ଥିବ ସେ। ଏତେ ସକାଳ ଟକାର କୁଆଡ଼େ ବୁଲିବ ବି ସେ, କୁଆଡ଼େ ରହିଲା କେମିତି ଜାଣିବା?
मासी के गुहाड़ को चला गया क्या?
କାହା ଗୁହାଳେ ପଶି ଯାଇଥିବ ଯଦି ବାଛୁରୀ ସହିତ ତାକୁ ବାଛୁରୀଟା ବାନ୍ଧିଦେଲେ ସଇଲା ରେ ବାପା। ସେଇଟା ଗୋଟେ ଡେଞ୍ଜର କଥା ନା ଭାଇ। ଏତେ ଗାଁରେ ଏମିତି ସବୁ ଘର ଅଛି, ମୁଁ ନିଜେ ବି ଜାଣିନି। ଏଇଠୁ ସବୁ ଛୁଆ ଯାଆନ୍ତି ଆମ ଘରକୁ ଖାଇବାକୁ। ହଁ, ଆରେ ବାପରେ, କୁଆଡ଼େ କୁଆଡ଼େ ଯାଉଛେ ଆମେ? ଡାର୍ଲିଂ, ତମେ ଶୋଇଛ, ଆମଟାକୁ ଦେଖିଛ କି? ଓ ଡାର୍ଲିଂ, ନାଇଁ ଦେଖ। ହଉ, ଶୋଇଥା ଶୋଇଥା ବାପା। ଉଠିଲା ମାନେ ତମର ଅବସ୍ଥା ଖରାପ କରିଦେବ ସିଏ। ସତରେ ମୁଁ କେତେ ଛୋଟିଆ ଛୋଟିଆ ଘର, କିନ୍ତୁ ସୁନ୍ଦର ଘର। ଏଇ ଛୁଆମାନେ ସବୁ ଆମ ଘରକୁ ଯାଆନ୍ତି ଖାଇବା ପାଇଁ, ଏଇ ସବୁ ଛୁଆ। ତ ଏମାନେ କରନ୍ତୁ। ବାପରେ ବାପ, ଇଏ କେଉଁ ଟାଇପ୍ର ଘର ବି ସବୁ? ମୁଁ କେବେ ବି ଏପଟେ ଆସିନି। ଏତେ ଗଳି ଅଛି ଏଠି ପୁରା। ଆକ୍ଚୁଆଲି ମୋର ଓହୋ, ଏ କେତେ ବଢ଼ିଆ ସୁନ୍ଦର ଫଳଟେ କରାହେଉଛି। ଲଙ୍ଗଳଟେ ଲଙ୍ଗଳଟା ହେଉଛି ନା କି ମୂଷା?
ହଁ, କେଡ଼େ ସୁନ୍ଦର ହେଉଛି। ଓ ଗାଈ ପୁଆଇ ଦେଖିଛ କି କୁଆଡ଼େ ଅଛନ୍ତି? କାଲି ହଜି ଯାଇଛି ଆମ ଗାଈଟା ଯେ ଖୋଜୁଛୁ ସକାଳୁ ସକାଳୁ, ପାଉନୁ ପୁରା। ଏଇପଟେ ସମସ୍ତେ କହୁଛନ୍ତି ଏଇପଟେ ରୁହେ ବୋଲି, କାହିଁ ଆଉ ପାଇତେ ନାହିଁ। ହଁ ବା, ଦେଖୁନ ଏତେ ସାରା ଏଇଠି ଗୋବର ଫୋବର ସବୁ ତାଙ୍କର ବନ୍ଧା ହେଇଛି।
गाय नहीं करता।
ସେପଟଟା ଟିକେ ମାରିଦେଇ ଯାଇଥିଲା। ଆମେ ତ ଗାଁ ମୁଣ୍ଡକୁ ଲାଷ୍ଟ ଆଡ଼କୁ ପଶି ଆସିଲୁଣି ଆସିକି।
उधर ରଜ ଦୋଳି गिरा है।
କୁଆଡ଼େ ଯିବ ଯେ ଭାଇ, କୁଆଡ଼େ ଖୋଜିବ, କୁଆଡ଼େ ଥିବ, କ'ଣ କରିବ? ଗୋଟେ ବେକାର କାମ। ସେଦିନ ସକାଳେ ଆସିଥିଲା ନା ସେ କ୍ଷୀର ଦେବାକୁ, ଯାହା ବି ହେଲେ ଆସିଥାନ୍ତା। ଆଉ ସେ ତ ଛୁଆକୁ ନେଇ ହିଁ ନେଇଯାଇଛି। ପୁରା ଗାଁଟା ଖୋଜିଦେଲୁ, କେଉଁଠି ବି ପାଇଲୁ ନାହିଁ। ସ୍କୁଟି ନେଇକି ଯିବାକୁ ପଡ଼ିବ ସେଇ ଟ୍ରେନ୍ ଲାଇନ୍ ଆଡ଼େ, ତେଣୁକରି ସେତେ ବାଟ ଚାଲିକି ଯାଇହେବନି। ଲାଇଗରକୁ ବି ଛାଡ଼ିଦେବା। ତମେ ଦୁଇ ଜଣ ଏଇ ବାଁ ପଟେ ପଶିବ, ଏଇ ଯେଉଁ ରାମଦାସ ଘର ଆଡ଼େ ହେଲା। ଏଇପଟେ ବୋଧେ ଏପଟେ ରାସ୍ତା ଅଛି, ଏପଟେ ରାସ୍ତା ଅଛି। ହଁ, ଏପଟେ ଯାଅ ହେଲା। ମୁଁ ଆକୁ ଲାଇଗରକୁ ଛାଡ଼ିକିରି ଆଣିକି ଆସୁଛି ସ୍କୁଟିଟା।
किधर?
ହଁ, ତାପରେ ସିଆଡ଼େ ଦୂରକୁ ଯିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। କାଲି ଦେଖାହେବ। ମୁଁ ଆକ୍ଚୁଆଲି ସ୍କୁଟି ନେଇକି ଏବେ ଯିବି ଖୋଜିବାକୁ ଲକ୍ଷ୍ମୀକୁ, ଦେଖିବା ମିଳୁଛି ନା ନାହିଁ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Tata, bye bye, good night, good morning, good morning, good morning.